Good morning and welcome back to my channel and happy Ganesh Puja. ଆଜି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଏବେ। ଟାଇମ୍ ହେଲାଣି 12ଟା, 12:30 ପାଖାପାଖି। ଆମେ ଯାଉଛୁ ଏବେ କାକୁଜୀଙ୍କ ଘରକୁ। ମା, ନାନୀ, ଆଗରେ ବସିଛନ୍ତି ରାଜ, ଆଦି ଆଉ ଇଏ, ଆମେ ଏତିକି ଜଣ ଯାଉଛୁ। ବହୁତ ଖରା ଆଜି, ମାନେ ପୁରା ଖରା ଦିନ ଭଳିଆ ଖରା, ବହୁତ କାଟୁଛି ଖରାଟା ବି। ତ କାକୁଜି କହିଥିଲେ ଯେ କ'ଣ ପୂଜା ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେବ, 12ଟା ପାଖାପାଖିରେ ନନା ଆସିବେ ବୋଲି। ତ ତେଣୁକରି ଆମେ ଏବେ ଯାଉଛୁ। ଆଉ ଖିଆପିଆ ସେଇଠି ହେବ ଦିନ ବେଳେ। ପ୍ରସାଦ ଆମେ ଅର୍ଡ଼ର ଦେଇଥାନ୍ତି, ତ ଆମେ ତ ସବୁଥର ସେଇଠି ହିଁ ଖାଉ ଦ୍ୱିପହର ସମୟରେ। ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ପୂଜା କେମିତି କ'ଣ ହେଉଛି। ତାପରେ ଆଗକୁ ଆଗକୁ ଦିନଟାରେ କ'ଣ କ'ଣ କରିବି ନ କରିବି ଆପଣମାନେ ଦେଖିବେ। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ସେଇଠି ଦେଖା ହେବ।
ଆଜିକାର ପୂଜା ଡେକୋରେସନଟା ଯେଉଁଟା ଦେଖୁଛନ୍ତି, ସେଇଟା ମାନେ ହୋମମେଡ଼୍, ଘର ତିଆରି। ଘରେ କାକୁଜି, ଖୁଡ଼ି, ଚୁଇଁ ସମସ୍ତେ ମିଶିକି ବନେଇଛନ୍ତି ଏଇଟା। ନଡ଼ିଆ ଆଉ ସେଠି ଭିତରେ ଠାକୁର ବସିଛନ୍ତି। ନନା ଏବେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ, ଏବେ ପହଞ୍ଚିକି ପୂଜା ଷ୍ଟାର୍ଟ କଲେଣି। ତ ଡେକୋରେସନଟା କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ମାନେ ଘରେ ସ୍ପେଶାଲି ବନା ହେଇଛି ନା, ସେଇଟା ଆହୁରି ଟିକେ ବେଶୀ ମାନେ ଖୁସି ଲାଗୁଛି ଦେଖିଲେ। ଆଉ ପୂଜା ସରିଗଲାଣି, ଏବେ ନଡ଼ିଆ ଫଟଉଛନ୍ତି ସବୁ ପିଲାମାନେ। ଆଦି କେବେ ବି ନଡ଼ିଆ ଫଟେଇନି, ତାକୁ ଗୋଟେ ଦିଆହେଇଛି ଯେ ସେ ମାନେ ହାତଟା ଯେତିକି ଜୋରସେ ଉଠଉଛି ଫଟେଇବ ବୋଲି, କିନ୍ତୁ ତଳକୁ ଆଣିଲାକୁ ହାତଟା ପୁରା ସ୍ଲୋ କରିଦେଉଛି। ତ ସିଏ ପାରିଲାନି ଫାଇନାଲି ଫଟେଇ। ତ କାକୁଜି କହିଲେ ଯେ ମୋ ହାତ ଧରିକି ତୁ ରହ, ତାହେଲେ ମୁଁ ଫଟେଇ ଦେଉଛି। ଆଉ ତ କାକୁଜି ଫଟେଇ ଦେଉଛନ୍ତି ଏବେ ନଡ଼ିଆ। 2-2.5 ବର୍ଷ କରୋନା ପରେ ଏବେ ବାରିପଦାରେ ପୁଣି ଆଉଥରେ ମାନେ ସବୁ ଫେଷ୍ଟିଭାଲ୍ ଭଲସେ ମନାଉଛନ୍ତି। ତ ଗଣେଶ ପୂଜା ପାଇଁ ବି ବହୁତ ଆଡ଼େ ମେଢ଼ ହେଇଛି। ଏଇଟା ଆମର ଷ୍ଟେସନ ବଜାର ପାଖରେ ଗୋଟେ ମେଢ଼ଟା ହେଇଛି, ଗଣେଶ ମୂର୍ତ୍ତି। ଏଇଟା ବହୁତ ସୁନ୍ଦର ମାନେ ଲାଗୁଛି। ତ ମୁଁ ସେଥିପାଇଁ ଭାବିଲି କି ଭିଡ଼ିଓ ନିଶ୍ଚୟ କରିବା ଦରକାର ବାରିପଦାର। ଏଇଟା ଷ୍ଟେସନ ବଜାରରେ ଏଇ ମେଢ଼ଟା ହେଇଛି। ତାପରେ ଏବେ ଯେଉଁ ଦେଖୁଛନ୍ତି ଡେକୋରେସନ୍, ଏଇଟା ଗୋଶାଳା ଛକରେ, ଯେଉଁଠି ଆମର ଦୁର୍ଗା ପୂଜା ବି ବହୁତ ବଡ଼ ଆକାରରେ ହୁଏ, ସେଠି ଗଣେଶ ପୂଜା ବି ଏଥର ବଡ଼ ମେଢ଼ ଗୋଟେ ହେଇଛି, ଗୋଟେ ମେଳା ବି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମେଢ଼ କେମିତି, ମେଳା କେମିତି, ଆଉ ମେଳାରେ କ'ଣ କ'ଣ ଜିନିଷ ଆସିଛି ସବୁ ଦେଖାଉଛି। କିନ୍ତୁ ମେଳାଟା ଦେଖିକି ଲାଗୁଛି ଯେ ବେଶୀ ବଡ଼ ନୁହେଁ, ଛୋଟ ମେଳାଟା। ତ ଏଇ ପ୍ରକାର ସବୁ ମେଳାରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆସେ ସେଇ ସବୁ ଆସିଛି, ସେମିତି କିଛି ଏକ୍ସଟ୍ରା ୟୁନିକ୍ କିଛି ଆସିନି। ଗୋଟେ ସାଇଡ଼୍ରେ ମୁଁ ଦେଖିଲି ସେଇଠି ଯେଉଁ ବେଲୁନ୍ ଯେଉଁ ପିଲାମାନେ ଖେଳନ୍ତି, ସେଇଟା ଗୋଟେ ସାଇଡ଼୍ରେ ଅଛି। ଆଉ ଏଗୁଡ଼ାକ କିଛି ଛୋଟ ଛୋଟ ଦୋକାନ ଅଳ୍ପ କିଛି ବସିଛି। ଆହୁରି ଷ୍ଟଲ୍ସ ବହୁତ ସାରା ଅଛି, କିନ୍ତୁ ଦୋକାନ ତ କାହିଁ ସେଗୁଡ଼ାରେ ନାହିଁ। ତ ସେଇଟା ଗଣେଶ ପୂଜା ପାଇଁ କରିଛନ୍ତି କି ନେକ୍ସଟ ଯେଉଁ ଆସୁଛି ଦୁର୍ଗା ପୂଜା ପାଇଁ, ସେଇଟା ତ ଜଣା ନାହିଁ, ଜଣା ପଡ଼ିବ। ତ ଏଇଥର ମେଳାରେ ଏଇଟା ଗୋଟେ ନୂଆ ଜିନିଷ ଆସିଛି, ମୁଁ ଦେଖିଲି ଯେଉଁ ବନ୍ଧୁକରେ ଏମ୍ କରିକି ତାପରେ ଜିନିଷ ଜିତନ୍ତି, ସେଇଟା ଏଥର ଆସିଛି। ତ ଆଦିର ବାପା ସିଏ ନିଶାନା ଲଗାଉଛନ୍ତି, ଦେଖାଯାଉ ତାଙ୍କର କ'ଣ ହେଉଛି। କେତେ ଚାନ୍ସ? 20 ଟଙ୍କାରେ 5 ଥର ଚାନ୍ସ ମିଳୁଛି ମାରିବା ପାଇଁ। ତ ସେଇଠି ସାମ୍ନାରେ ଯେଉଁ ଜିନିଷ ରଖିଛନ୍ତି, ଯେଉଁଟା ଉପରେ ଗୋଟେ ଗୋଟେ ଛୋଟ ଛୋଟ ଦିଆସିଲି ଖୋଳ ରଖିଛନ୍ତି, ସେଇଠି ଯଦି ବାଜିବ, ଦିଆସିଲି ଖୋଳଟା ପଡ଼ିବ, ତାହେଲେ ଜିନିଷଟା ନିଜର, ମାନେ ଯେଉଁ ଜିନିଷଟା ଉପରେ ଥିବ ସେଇଟା ହେବ। ଉପରେ ଯେଉଁ ଟିକେ ଟିକେ ବଡ଼ ଛୋଟ ପିଲାମାନଙ୍କ ପାଇଁ ଗାଡ଼ି ରଖିଛନ୍ତି, ସେଗୁଡ଼ାରେ ସବୁ ଦୁଇଟା ଦୁଇଟା ରଖିଛନ୍ତି ଦିଆସିଲି ଖୋଳ, ମାନେ ଦୁଇଟା ଯାକକୁ ପକେଇଲେ ଯାଇକି ସେଇ ଜିନିଷଟା ନେଇପାରିବେ। ତ ଆଦିର ବାପା ତିନିଥର ମାନେ ନିଶାନା ଲଗାଉଛନ୍ତି, ତାପରେ ମୁଁ ଲଗେଇବି ନେକ୍ସଟ ଦୁଇଥର। ଏବେ ମୋ ପାଳି।
जूस लगा। मैम, आप जरा अपना इनाम पियो। क्यों नहीं पियो?
ମାର ସେଟା।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଗୋଶାଳା ଛକରେ ଗଣେଶ ପୂଜା ପାଇଁ ମେଢ଼ଟା କେଉଁ ଭଳିଆ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଭିତରେ ମୂର୍ତ୍ତି ବି ବହୁତ ବଡ଼ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି।
To gray as you fade away. As you fade away. As you fade away. As you fade away.
ଗଣେଶ ପୂଜା ସାଙ୍ଗକୁ ଆଜି ମିଷ୍ଟିର ବାର୍ଥଡେ ବି, ମୁଁ ଆଗରୁ ବି କହିଦେଲି ମୋ ଭିଡ଼ିଓରେ। ତ ମୁଁ ଆସିଛି ଏବେ ଘରକୁ। ମୋ ଆଈ ଶୋଇଛନ୍ତି ଏଇଠି। ବହୁତ ଦିନ ପରେ ଆଈଙ୍କ ସହିତ ଦେଖା ହେଲା। ମା, ଖୁଡ଼ି ସମସ୍ତେ ବସିଛନ୍ତି ଆଉ ବାକି ସମସ୍ତେ ବି ଆସିଛନ୍ତି ବହୁତ ଜଣ। କେକ୍ କଟିଂ ଏବେ ପର୍ଯ୍ୟନ୍ତ ହେଇନି, ହେବ ହେଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି ଏଇଠି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade.
ସାମ୍ନାରେ ଯିଏ ବସିଛନ୍ତି, ଆପଣମାନେ ଦେଖୁଛନ୍ତି, ସିଏ ହେଉଛନ୍ତି ମୋର ସବୁଠୁ ବଡ଼ ମାଉସୀ, ମାଆଙ୍କର ସବୁଠୁ ବଡ଼ ଭଉଣୀ। ଆଈ ଶୋଇଛନ୍ତି। ଆଈଙ୍କ ଗୋଡ଼ ଗୁଡ଼ା ବଥା କରୁଥିଲା। ସିଏ ତ ମୋତେ କହିଲେ, ଟିକେ ମୋ ଗୋଡ଼ ଗୁଡ଼ା ଜାକିଦେ, ବସିଛି ଯଦି। ଆଉ ତାପରେ ସେମାନେ ଖାଇସାରିଲେଣି, ଏବେ ପଳେଇବେ। ଆଉ ଆମେମାନେ ବି ଖାଇନୁ, ୟା ପରେ ଖାଇବୁ ନେକ୍ସଟ। ଏବେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆଦିର ଗୋଟେ ବୁକ୍ ସେଲ୍ଫ ଆଣିବା ପାଇଁ ଯିବି, ତା'ର ବହି ଖାତା ରଖିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ତ ମିଳିଲାନି ସେଇଟା, ମାନେ ମୁଁ ଯେଉଁଟା ଚାହୁଁଥିଲି ସେଇଟା ମିଳିଲାନି। ତ ମୁଁ ଚାରିଟା ଥାକ ବାଲା ଚାହୁଁଥିଲି, ତ ସିଏ କହିଥିଲେ କି ଫିଟିଂ କରିକି କହିବେ ବୋଲି। ତ ତାକୁ ଏବେ ନେଇ ଆସିକି ଘରେ ମୁଁ ଏଇଭଳିଆ କିଛି ସଜେଇକି ବି ରଖିଦେଇଛି ତା'ର ସବୁ ବୁକ୍ କପି। କେମିତି ଲାଗୁଛି ଆପଣ ନିଶ୍ଚୟ ଜଣାଇବେ। ଆଉ ତ ଏଇଟା ଥିଲା ଆଜିକାର ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମାନେ ଟିକେ ସଜେଇକି ରଖିଲେ ଘରଟା ଟିକେ ମେସି ଲାଗେନି, କମ୍ ଲାଗେ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗେ। ଆଉ ତା'ର ବୁକ୍ କପି ସବୁ ମୁଁ ଡିଭାଇଡ଼ କରିକି ରଖିଦେଇଛି, ଯେମିତିକି କିଛି ଅସୁବିଧା ହେବନି ତାକୁ। ଆଉ ସବୁଠୁ ଲାଷ୍ଟ ତଳ ଥାକଟାରେ କିଛି ତା'ର ଖେଳନା ବି ରଖିଦେଇଛି, କାହିଁକିନା ଖେଳନା ଏବେ ଏତେ ବଢ଼ିଗଲାଣି, ସେ ଯେଉଁ ଥାକଟାରେ ରଖେ ସେଇଠି ଭର୍ତ୍ତି ହେଇଗଲାଣି ପୁରା। ଏଇଟା ତା'ର ବର୍ଥଡ଼େ କାର୍ଡ଼, ତା'ର ସାଙ୍ଗ ଦେଇଥିଲା, ତ ମୁଁ ତାକୁ ଫ୍ରଣ୍ଟରେ ଏମିତି ସଜେଇକି ରଖିଦେଇଛି। ଆଉ ତ କେଉଁ ଭଳିଆ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care, and ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କରିବେ।